Good morning. ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ସକାଳୁ ସକାଳୁ ମେଥି ପରାଠା ବନାଉଛି। ମୁଁ ମେଥି ଶାଗକୁ ବାଛି ବୁଛିକି ଫ୍ରିଜରେ ରଖିଦେଇଥାଏ ଆଉ ତାକୁ ଧୋଇ ଧାଇକି କାଟି ଦେଇଛି। ସେଇଥିରେ ମୁଁ କଟା ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପକାଏ, ବହୁତ ଟେଷ୍ଟ ଲାଗେ। ସେଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜୁଆଣିକୁ ଟିକେ କ୍ରସ୍ କରିକି ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ଦହି ଟିକେ ପକାଇଲେ ବହୁତ ସଫ୍ଟ ରହେ ପରଟାଟା। ଆଉ ତାକୁ ଅଟା ଦେଇକି ଭଲକିରି ଚକଟି ଦେବେ। ପାଣି ଟିକେ ଦେଖି ଦେଖିକି ଦେବେ, କାହିଁକିନା ଦହିଟା ପଡ଼ିଛି ଆଉ ମେଥି ଶାଗରୁ ବି ପାଣି ବାହାରେ। ତ ଏଇଠି ମୁଁ ଚକୁଟି ଚାକୁଟିକି କଭର୍ କରିଦେଇଥିଲି। ଅଧଘଣ୍ଟା ପରେ ବେଲିକି ଏମିତି ଟିକେ ଟିକେ ଅଏଲ୍ ଦେଇକି ସେକି ଦେଉଛି। ଆଉ ମୁଁ ଏମିତି 10ଟା 20ଟା ବନେଇକି ହଟକେସ୍ରେ ରଖିଦିଏ। ଆଉ ଖାଇଲା ବେଳେ ପ୍ଲେଟ୍ରେ ଦହି, ଆଉ ଦହିରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ, ଲୁଣ ପକାଏ ଆଉ ଟମାଟୋ ସସ୍, ଆଚାର ଦେଇକି ସର୍ଭ କରେ।
ଏଟା କୋଉ alphabet?
Q.
Q for?
Queen.
Queen.
Wilt.
Okay.
Will be.
ଓ ଜଲ୍ଦି ହୋମୱାର୍କ କରିଦିଅ।
ଡଟ୍ କରିବେ, ପାର୍ଟି କରିବେ।
ଫଟାଫଟ ଲେଖିଦିଅ।
ଫଟାଫଟ।
ଭଲ କିରି। ହଁ, ତମ ବ୍ରସ୍ ଟିକେ ଦେଖେଇଦେଲ କେମିତିଆ ହେଇଛି କାର ଏ। ହଁ, ବାସ୍, ପୁଛ କରିଦିଅ।
ଜାଣିନି କେତେ ବୁଝ କରିବା।
ବାବା, ହଁ, ଟଙ୍ଗ କ୍ଲିନ୍ କରିଦିଅ।
ଦାଦା, ଦାଦା,
Take care.
ତ ଅଭିଷେକ ଅଫିସ୍ ପଳେଇଲେ ଆଉ ସିଏ ଭାବୁଛନ୍ତି କି ମୁଁ ଟିକଟକ୍ ଭିଡ଼ିଓ କରୁଛି, ତ ସେ ଜାଣିନାହାନ୍ତି କି ମୁଁ ୟୁଟ୍ୟୁବ୍ ପାଇଁକା କରୁଛି। ପୁଅ ସବୁବେଳେ ସକାଳେ ଗୋଟେ କାରରେ ରାଉଣ୍ଡ ମାରିକି ଯାଏ। ଆଉ ଯେତେବେଳେ ଦୋଡ଼ବେଲାପୁର ପ୍ଲାଣ୍ଟ ଅଫିସ୍ ଯାଆନ୍ତି, ତ ସେ ସବୁବେଳେ କ୍ୟାବ୍ରେ ହିଁ ଯାଆନ୍ତି, କାହିଁକିନା ଆମ ଘରଠୁ ବହୁତ ଦୂର ବାଟ। ତ ମୁଁ ଏବେ ପୁଅ ପାଇଁକା ଟିଫିନ୍ ରେଡ଼ି କରୁଛି।
ଓ ଅଖରୋଟ ସାଙ୍ଗରେ ଗୋଟେ ଏଇଟା ଆସେ ଅଖରୋଟ କଟର। ତ ଏଇଟା ବହୁତ ଆରାମସରେ ହେଇଯାଏ। ଆକୁ ଖାଲି ଏମିତି ପ୍ରେସ୍ କରିବାର ଅଛି। ତ ଦେଖନ୍ତୁ, ବଢ଼ିଆ ସେରେ ପୁରା ଭାଙ୍ଗିଗଲା। ତ ମୁଁ ଏମିତି ସବୁ ମିକ୍ସ କରିକି ତାକୁ ଦିଏ। ଆଉ ଛୋଟ ଛୁଆଙ୍କୁ ବି ଡ୍ରାଇ ଫ୍ରୁଟ୍ସ ଦେବା ବହୁତ ଭଲ, ଆଉ ଅଖରୋଟଟା ବି ଦେହ ପାଇଁ ବହୁତ ଭଲ। ଛୋଟ ଛୁଆ ନୁହେଁ, ଡାଇବେଟିସ୍ ପେସେଣ୍ଟ ପାଇଁକା ବି ବହୁତ ଭଲ। ତ ଏମିତି ଆଉ କାଜୁ, ତ ଏଇସବୁ ତ ବହୁତ ଦେହ ପାଇଁ ଯେତିକି ଭଲ, ଆଉ ଖାଇଦେବେ ବି ଫଟାଫଟ, ଛାଡ଼ିବେନି। ତ ଅଲଗା ଜିନିଷ ଦେଲେ ସେ ଛାଡ଼ିକି ଆସେ। ତ ଏଇଠି ଆଉ ଦେଖନ୍ତୁ, ଏଇଠି ମୁଁ ଉତ୍ତପମ ବନେଇଛି ସବୁ। ହଁ, ମ୍ୟାଙ୍ଗୋ ଖାଇବ? ହଉ ନିଅ। ସିଏ ଏବେଠୁ ହିଁ ସ୍କୁଲ ଯିବା ଆଗରୁ ହିଁ ଖାଇଦେବ। ତ ଏଇଟା ମୁଁ ପୁରା ଭେଜିଟେବଲ୍ସ ପକେଇକି ଉତ୍ତପମ ବନେଇଛି, କୁନି ଉତ୍ତପମ ଗୋଟେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ବି ଛୁଆମାନଙ୍କୁ ଟିଫିନ୍ ଦେଉଛନ୍ତି, ଷ୍ଟିଲ୍ର ହିଁ ଦିଅନ୍ତୁ ଆଉ ପ୍ଲାଷ୍ଟିକ୍ର ଦିଅନ୍ତୁନି, ଯେଉଁଟା ହେଲ୍ଥ ପାଇଁ ଭଲ ନୁହଁ। ତ ଏମିତି ଛୋଟ ଛୁଆଙ୍କର ଆସେ, ତ ତାକୁ ଏମିତି ଦେଉଛି। ତ ଏଇଠି ସିଏ ତ ତାର ମ୍ୟାଙ୍ଗୋ ଖାଇସାରିଲାଣି। ଆଉ ସବୁ ଏମିତି ହେଲ୍ଦି ଫୁଡ଼୍ ଦିଅନ୍ତୁ ଆଉ ଛୁଆ ଖୁସିରେ ଖାଇବେ। ଆଉ ସବୁବେଳେ ମୁଁ ପ୍ରତିଦିନ ହିଁ ମୁଁ ତାକୁ ଚେଞ୍ଜ କରିକି ଦିଏ। ଡ୍ରାଇ ଫ୍ରୁଟ୍ସ ସବୁବେଳେ ମୋର କମନ୍ ଥାଏ, ତା ସାଙ୍ଗରେ ମୁଁ ଅଲଗା ସବୁ ଯାହା ବ୍ରେକଫାଷ୍ଟରେ ବନାଇଥାଏ ତାକୁ ଦିଏ। ତ ଦେଖନ୍ତୁ, ଏଇଟା ଏମିତି ହେଇଗଲା। ଆଉ ସେ ନିଜେ ବି ଓପେନ୍ କରିଦିଏ। ହଁ, ତମ ପାଇଁ, ତମେ ସ୍କୁଲରେ ଖାଇବ। ତ ଏଇଠି ହେଇଗଲା। ଆଉ ୱାଟର ବଟଲ୍ ସେମିତି ବି ପ୍ଲାଷ୍ଟିକ୍ର ନ ୟୁଜ୍ କରିକି ସେମିତି ଦେଖନ୍ତୁ, ଷ୍ଟିଲ୍ର ଆସିଯାଏ। ତ ଏମିତି ଷ୍ଟିଲ୍ର ବହୁତ ଭଲ। ତାକୁ ପୁଅ ଫୋପାଡ଼ି ଫୋପାଡ଼ିକି କଲର୍ ସବୁ ଛଡ଼େଇ ଦେଇଛି। ତ ଏଇଟା 600 କେତେ ନେଇଥିଲା। ତ ଏଇଟା ଇଜି ବି, କ୍ଲିନ୍ କରିବା ପାଇଁକା ବି ପୁରା ଇଜି। ଆଉ ଏମିତି ତାର କ୍ୟାପ୍ ଏଇଟା।
ତ ଏମିତି ଛୋଟ ଛୁଆଙ୍କୁ ଟିକେ ଏଇସବୁ ଛୋଟ ଛୋଟ ଜିନିଷ ଆମକୁ ମାନେ ଟିକେ ଧ୍ୟାନ ରଖିବାକୁ ପଡ଼େ। ତ ପ୍ଲାଷ୍ଟିକ୍ ଆଜିକାଲି ବେଶୀ ୟୁଜ୍ କରୁନାହାନ୍ତି, ତ ଏମିତି ନହେଲେ କାଚର ବି ସବୁ ଆସୁଛି, କିନ୍ତୁ ଛୋଟ ଛୁଆଙ୍କୁ କାଚ ଟିକେ ରିସ୍କି। ତ ଚାଲନ୍ତୁ, ମୋ ପୁଅର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ତାକୁ ଛାଡ଼ିକି ଆସିକି କଥା ହେଉଛି। ପୁରା ରେଡ଼ି ସ୍କୁଲ ପାଇଁ? ଚାଲ ଚାଲ, ବ୍ୟାଗ୍ ପକା।
ଏକ।
ଚାଲ।
ଉଲ୍ଟା ନା। Yes, correct.
ଚାଲ, ଜଲ୍ଦି ସୁ ପିନ୍ଧିକି ଚାଲ। ନୋଟାରୁ ଫ୍ଲାୱାର୍ସ କିଏ କାଢ଼ିଲା? ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ଘରର ସବୁ କାମ ସରିଗଲା ଆଉ ମୁଁ ଗାଧୋଇବାକୁ ଯିବା ପୂର୍ବରୁ ଟିକେ ଫେସ୍ରେ ଲଗାଏ। ସବୁବେଳେ କିଛି ନା କିଛି ଚେଞ୍ଜ କରୁଥାଏ। ଏଇଠି ଦେଖନ୍ତୁ ଅରେଞ୍ଜ, ଆଉ ଏଇଟା ମୁଁ ଛୋଟବେଳୁ ହିଁ ଆମେ ତିନି ଭଉଣୀ ପୁରା ଲଗାଉ ଏବେ ପର୍ଯ୍ୟନ୍ତ ବି। ଏଇଟା ପୁରା ନ୍ୟାଚୁରାଲ୍, ଆଉ ସମସ୍ତେ ପ୍ରାୟ ଜାଣିଥିବେ ଅରେଞ୍ଜ ଯେଉଁ ଆମର ଆସେ ପୁରା ଅରେଞ୍ଜ, ମାନେ ପାଚିଥିଲେ ଭଲ। ଏବେ ତ ସିଜନ୍ ଗଲାଣି, ସେଥିପାଇଁ ଏମିତି ଆସୁଛି ତ ଦେଖିବା ପାଇଁକା। ତ ଏମିତି ଅରେଞ୍ଜର ଚୋପାଟାକୁ ଛଡ଼େଇ ଦେଇକି ତାକୁ ଖରାରେ ଶୁଖେଇ ଦେବେ। ଆଉ ଖରାରେ ଯେତେବେଳେ ଶୁଖେଇବେ, ତାକୁ ଟିକେ ଘୋଡ଼େଇକି ଶୁଖେଇବେ। ଗୋଟେ ପତଳା କନା ଘୋଡ଼େଇ ଦେଲେ ତା'ର ବେଶୀ ଭଲ, ଚୋପାଟା ଭଲ ରହେ, ଫ୍ରେଶ୍ ରହେ। ଫ୍ରେଶ୍ କ'ଣ ରହେ, ମାନେ ତା'ର କଲର୍ଟା ଚେଞ୍ଜ ହୁଏନି ଆକ୍ଚୁଆଲି। ତ ଏମିତି ଚୋପାକୁ ଛଡ଼େଇ ଦେଇକି ଏ ଯେଉଁ ଚୋପାଟାକୁ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାପରେ ଏଇ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏମିତି ହିଁ ପାଉଡ଼ର ହେଇଯିବ। ଦେଖନ୍ତୁ, ଏମିତି ପାଉଡ଼ର ହେଇଯିବ। ଆଉ ଅରେଞ୍ଜଟା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିବେ, କଲର୍ଟା ପୁରା ଅରେଞ୍ଜ କଲର୍ ଥିବ, ତାପରେ ଟିକେ ଚେଞ୍ଜ ହେଇଯାଏ ବେଶୀ ଦିନ ରହିଲା ପରେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ହଳଦୀ, ଟିକେ ଅରେଞ୍ଜ ପିଲ୍ ପାଉଡ଼ର, ଆଉ ଏଇଠି ଦେଖନ୍ତୁ ରାଇସ୍ ପାଉଡ଼ର ଅଛି। ଆଉ ଆପଣ ଯଦି ଡେଲି ଲଗାଇବା ପାଇଁ ଚାହୁଁଛନ୍ତି, ମାନେ ସ୍କ୍ରବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଇସ୍ ପାଉଡ଼ରକୁ ୱିକଲି ଟ୍ୱାଇସ୍ ଲଗାନ୍ତୁ, ସପ୍ତାହକୁ 2 ଥର ଲଗାନ୍ତୁ। ନହେଲେ ଯଦି ଡେଲି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାଇସ୍ ପାଉଡ଼ରଟା ଡେଲି ୟୁଜ୍ କରନ୍ତୁନି, କାହିଁକିନା ମୁହଁଟା ବେଶୀ ବି ଘଷିଲେ ମୁହଁଟାର ଗ୍ଲୋ ପଳାଏ, ପୁରା ଡ୍ରାଏ ହେଇଯାଏ। ତ ମୁଁ ଡେଲି ଏମିତି ହଳଦୀ ଟିକେ ଆଉ ଅରେଞ୍ଜ ପିଲ୍ ପାଉଡ଼ର ଟିକେ, ଦହି ଟିକେ ମିକ୍ସ କରିଦିଏ। ନହେଲେ ଆପଣ ଦହି ଜାଗାରେ କ୍ଷୀର ବି ନେଇପାରିବେ, କଞ୍ଚା କ୍ଷୀର। କଞ୍ଚା କ୍ଷୀରଟା ବହୁତ ହି ବଢ଼ିଆ। ନହେଲେ ଏଇଠି ମୁଁ ଦହି ମିଶାଉଛି। ଦହି ନହେଲେ କଞ୍ଚା କ୍ଷୀର, ନହେଲେ ଆପଣ ରୋଜ୍ ୱାଟର୍ ବି ଲଗେଇ ପାରିବେ, ଆଉ ବହୁତ ହି ବଢ଼ିଆ ଲାଗେ। ତ ଏମିତି ମୁଁ ଏବେ ମିକ୍ସ କରିଦେଇକି ଏବେ ଲଗେଇଦେବି ଫେସ୍।
ଲଞ୍ଚ ପାଇଁ ମୁଁ କର୍ଡ଼ ରାଇସ୍ ବନାଉଛି। ମୁଁ ଅରୁଆ ଭାତରେ କ୍ଷୀର ଟିକେ, ଦହି ଟିକେ ଦେଇକି ଚକଟି ଦେଇଛି। ଆଉ ତଡ଼କାରେ ତେଲ ଟିକେ ଗରମ ହେଲେ ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ, ପିଆଜ, ଭୃସଙ୍ଗ ପତ୍ର ପକେଇକି ଥଣ୍ଡା କରିଦେଇଛି। ଆଉ ଏଇଠି ରାଇସ୍ରେ ଥଣ୍ଡା କଲା ପରେ ଢାଳି ଦେଇଛି ବେଦେନା ଟିକେ ଆଉ ଫ୍ରାଏ କାଜୁ ଦେଇକି ଗାର୍ନିସ୍ କରିଦେଇଛି। ଆଉ ମୁଗ ଡାଲମା ବନାଉଛି। ମୁଗ ଡାଲିକୁ ଭଲକି ଫ୍ରାଏ କରିଦେଇଛି। ଆଉ କଟକ ଯାଇଥିଲି, ବଢ଼ି ନେଇକି ଆସିଥିଲି, ତ ଅଏଲରେ ବଡ଼ିଟାକୁ ଫ୍ରାଏ କରିଦେଇଛି। ତାପରେ କାଢ଼ିଦେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଅଦା, କଞ୍ଚା ଲଙ୍କା, ପିଆଜ କଟା ପକେଇକି ଫ୍ରାଏ କରୁଛି। ଆଉ ମୋ ପୁଅ ପାଇଁକା ବି ବନାଏ, ତ ଏକା ସାଙ୍ଗରେ ମୁଁ ବନେଇ ଦିଏ। ପାଳଙ୍ଗ ଶାଗଟା ଆମର ବହୁତ ହେଲ୍ଦି, ତ ସେଇଥିପାଇଁକା ମୁଁ କାଟିକି ପାଳଙ୍ଗ ଶାଗକୁ ପକେଇଛି। ଆପଣ ପରିବା ଡାଲି ସିଝେଇଲା ବେଳେ ପାଳଙ୍ଗ ଶାଗକୁ ବି ପକେଇକି କରିପାରିବେ। ତ ଏଇଠି ସିଝା ଡାଲି ଆଉ ପରିବାକୁ ଢାଳି ଦେଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଆମର ଜିରା ଲଙ୍କା ଗୁଣ୍ଡ, ବଢ଼ି ପକେଇ ଗାର୍ନିସ୍ କରିବେ। ମୁଁ ପୁଅକୁ ସ୍କୁଲରୁ ଆଣି ସାରିଲିଣି। ଆଉ ମୁଁ ଟିକେ ଭିଡ଼ିଓ କଲାବେଳେ ମୋର ମ୍ୟୁଟ୍ ହେଇଯାଇଛି କେମିତି। ତ ପୁଅ ସ୍କୁଲରେ କ'ଣ କ'ଣ କଲା ସବୁ ମସ୍ତି ତାର କହୁଛି। ଆଉ ବାଟରୁ ସବୁବେଳେ ଷ୍ଟୋନ୍ ଗୋଟେ ନେଇକି ଆସିବ, ତାକୁ ଧୋଇ ଧାଇକି ଆକ୍ୱାରିୟମରେ ପକେଇବ। ତ ଏଇଠି ସେ ସ୍କୁଲରୁ ଆସିଗଲା, ତାର ସବୁ ମସ୍ତି ସବୁ ତାର ଚାଲିଛି।
ହଁ, ଏଇଟା ତ ମିରର ନା? ହଁ, ମୁହଁ ଟିକେ ଦେଖା। ସ୍କୁଲରୁ ଆସିକି ଏଇ ଧନ୍ଦା ତୋର ନା?
ଆଉ କରୁଛୁ।
ଦୁଷ୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସକାଳୁ ପୁରା ବହୁତ ବିଜି ରହେ, କାହିଁକିନା ପୁଅକୁ ସ୍କୁଲ ପାଇଁ ରେଡ଼ି କରାଅ, ଅଫିସ୍ ଯିବେ, ତ ମୁଁ କେବେ ବି ସକାଳୁ ହିଁ ବ୍ଲଗ୍ ବନେଇ ପାରେନି। ତ ଆଜି ଭାବିଲି ତ ସକାଳୁ ସକାଳୁ ହିଁ ମୋର ଡେଲି ମର୍ଣ୍ଣିଂ ରୁଟିନ୍ ସେୟାର କରିଦେବି। ତ ପୁଅକୁ ମୁଁ ସ୍କୁଲରୁ ନେଇକି ଆସି ସାରିଲିଣି, ଆଉ ମୁଁ ଲଞ୍ଚ ବନେଇବା ଭିତରେ ସେ ପୁରା କାଣ୍ଡ କରିଦେଇଛି। ମାନେ ମୋର ପୁରା ଲିପଷ୍ଟିକ୍କୁ ସବୁ, ସିଏ ତ ଏବେ ତାର ହାତ ସବୁଆଡ଼େ ପାଇଯାଉଛି, ମୋର ଡ୍ରେସିଂ ଟେବୁଲକୁ ଖୋଲିକି ସେଇଠି ବସିକି ପୁରା ମୋର ଗୋଟେ ନୂଆ ଲିପଷ୍ଟିକ୍କୁ ପୁରା ତାର ସବୁ ଯେତିକି ଟଏସ୍ ଥିଲା ତା ଦେହରେ ବୋଳି ବାଳିକି ସବୁ ନଷ୍ଟ କରିଦେଇଛି। ମୋ ନେଲ୍ ପେଣ୍ଟ, ଯେତେ ମୋ ନେଲ୍ ପେଣ୍ଟ ଅଛି ସବୁ ମିକ୍ସ କରିଦେଇଛି। ମୁଁ ଚକୁଳି ଆଉ ଡାଲମା ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ ମୁଁ ମୋ ବାପ ଘରେ ରହୁଥିଲି ବାହାଘର ପୂର୍ବରୁ, ମୋ ଜେଜେମାକୁ ବହୁତ ପସନ୍ଦ ଚକୁଳି ଡାଲମା, ଆଉ ସିଏ କୁହନ୍ତି କି ସାଙ୍ଗ ହେଇକି ସବୁ ମିଶିକି ଖାଇବା। ଆମେ ମାନେ ଅଲଗା ଅଲଗା ଖାଉନା, ଆମେ ସବୁ ମିଶିକି ସାଙ୍ଗରେ ଖାଉ। ତାଙ୍କୁ ଏକଲା ଖାଇବାକୁ ଭଲ ଲାଗେନି। ଆଉ ଚକୁଳି ଡାଲମା ଯେଉଁଦିନ ହେଇଥିବ, ନହେଲେ କଖାରୁ ବୁଟ ତରକାରୀ ଚକୁଳି ହେଇଥିବ, ଆମେ ପୁରା 10ଟା 15ଟା ଚକୁଳି ଖାଇଦେଉ। ଆଉ ମୋଟା ମୋଟା ହୁଏ, ବଢ଼ିଆ ଲାଗେ। ମୁଁ ତ ଦୋସା ଭଳିଆ କରିଦେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଲଞ୍ଚ ଖାଇକି କଥା ହେଉଛି।
Surprise
ମାନେ ଗେବି ପକଉଛୁ ମ୍ୟାଗି ନା?
ୟାମି। ଯାଉ, ତମର କିଛି ଜିନିଷ ତ ଭଲ ଲାଗୁଛି ନା। ଅଭିଷେକକୁ ଖାଲି ମ୍ୟାଗି ବନେଇ ଆସେ। ଆଉ କ'ଣ ବନେଇ ଆସେ ତମକୁ? ବ୍ରେଡ୍ ଅମଲେଟ୍ ନା?
Bread butter jam.
Bread butter jam ବି ଅଭିଷେକ ବଢ଼ିଆ ବନାଏ। ମ୍ୟାଗି ବହୁତ ବଢ଼ିଆ ଲାଗେ, ଭେଜିଟେବଲ୍ ମ୍ୟାଗି।
ମ୍ୟାଗିରେ କମ୍ ସେ କମ୍ 20 ରେସିପିଜ୍ ଜଣା ମୋତେ।
ଓଫ୍, ଆଉ ତମ ମ୍ୟାଗି ଦେଖେଇ ଦଉନ, କେମିତିଆ ମ୍ୟାଗି?
ମୁଁ ମିକ୍ସ କରିସାରିଛି, କିନ୍ତୁ ଡିଫରେଣ୍ଟ। This is aloo bhujia Maggi.
Pizza Maggi.
Pizza Maggi.
ହୁଁ।
ଫ୍ରାଇଡ଼େ ଦିନ ଅଭିଷେକ ଜଲ୍ଦି ଆସିଯାଆନ୍ତି ଅଫିସରୁ, ତ 5ଟା ବେଳେ ଆଜି ପଳେଇ ଆସିଥିଲେ। ପୁଅ କହିଲା ମୁଁ ମ୍ୟାଗି ଖାଇବି, ଶୋଇକି ଉଠିଲା, ତ ସିଏ ଆମ ସମସ୍ତଙ୍କ ପାଇଁକା ୟମି ମ୍ୟାଗି ବନେଇଲେ। ମୁଁ ଖାଇ ପିଇକି ଧୁଆଧୁଇ ହେଇକି ଏଇଠି ସନ୍ଧ୍ୟା ଦେଉଛି। ଆଉ ଏଇଠି ମୁଁ ଯେତେବେଳେ ବାହାରେ ଦୁଆର ମୁହଁରେ ନୋଟାରେ ଫୁଲ ରଖେ, ପୁଅ ସବୁବେଳେ ଏଇ ଫୁଲକୁ ଖେଳି ଖେଳିକି ଫୋପାଡ଼ି ଦିଏ। ଆଉ ବୃନ୍ଦାବତୀଙ୍କ ପାଖରେ ଦୀପ ବି ଜଳେଇ ଦେଇଛି।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଉ ସକାଳ ବେଳା ପୂଜାଟା ଆକ୍ଚୁଆଲି ଅଭିଷେକ କରିଦିଅନ୍ତି, ଆଉ ସନ୍ଧ୍ୟାବେଳେ ମୁଁ କରେ। ଆମେ ମାନେ ମୂଳରୁ ହିଁ ଆମେ ଏମିତି ଭାଗ କରିଦେଇଛୁ, କାହିଁକିନା ସିଏ ସକାଳୁ ଉଠିକି ଅଫିସ୍ ଯାଆନ୍ତି, ତ ସିଏ ବହୁତ ଜଲ୍ଦି ରେଡ଼ି ହେଇଯାଆନ୍ତି, ସିଏ ପୂଜାଟା କରିଦିଅନ୍ତି। ଆଉ ସନ୍ଧ୍ୟାବେଳଟା ମୁଁ କରେ। ତୁଳସୀ ଚଉରାରେ ଦୀପ ଦେଇକି ଟିକେ ଘରେ ପୂଜା କରିଦିଏ ଆଉ ବହି ପଢ଼ିଦିଏ, ଭଗବତ ଗୀତା। ଆଉ ଯଦି ଟାଇମ୍ ନଥାଏ ତାହେଲେ ମୁଁ ସକାଳ ବେଳା ଯଦି ଅଭିଷେକକୁ ଟାଇମ୍ ନଥାଏ ସେତେବେଳେ ପୂଜା କରିକି ପଢ଼ିଦିଏ। ଆଉ ଏବେ ମୁଁ ଟିକେ ଟେଲର ପାଖକୁ ଯିବି। ଆଗକୁ ଆସୁଛି ସୁଦଶା ବ୍ରତ ମାର୍ଚ୍ଚ 5ରେ, ଗୁରୁବାର ଦିନ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ କରିପାରିବେ, ଆଉ ମାନେ ନୂଆ ଯେଉଁମାନେ ମ୍ୟାରେଜ୍ କରିଛନ୍ତି କି ପୁରୁଣା ମାନେ ବି କରିପାରିବେ, ଘରେ କରିପାରିବେ, ମନ୍ଦିରରେ କରିପାରିବେ। ଏଇ ସୁଦଶା ବ୍ରତ ଉପରେ ମୁଁ ଯେତେବେଳେ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କଲି, ଗୋଟେ ଭିଡ଼ିଓ କରିଥିଲି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣମାନେ ଯଦି ଏବେ ଯାଏଁ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତୁ, ଦେଖିପାରିବେ। ତ ଆଉ ମୁଁ ବି ବହୁତ ଜଲ୍ଦି ଆଉ ଗୋଟେ ବି ଭିଡ଼ିଓ ନେଇକି ଆସିବି, କେମିତି ଘରେ ସିମ୍ପଲରେ ପୂଜା କରିପାରିବେ ଯେଉଁମାନେ ନୂଆ ଥିବେ, ନହେଲେ ମନ୍ଦିରରେ ବି ପୂଜା କରିପାରିବେ। ତା ଉପରେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ପୁରୀରୁ ଗୋଟେ ଧଳା ନାଲିର ଶାଢ଼ୀ ନେଇକି ଆଇଥିଲି, ବହୁତ ହି ସୁନ୍ଦର ଶାଢ଼ୀଟା, ଆଉ ତାକୁ ଫଲ୍ ପିକୋ ବ୍ଲାଉଜ୍ ପାଇଁକା ଦେବାକୁ ଏବେ ଟେଲର ପାଖକୁ ଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ରହିଲି, ବାଏ, ଟେକ୍ କେୟାର। ପୁଅ ଡାକିଲାଣି, ମୁଁ ପୁଅ କଥା ଶୁଣିକି ଆସୁଛି।
Monkey!
Yes, monkey. ମଙ୍କିକୁ କଲି।
ଦାଦୁ।
ତୋର ନୋଜରେ କେତେ ଝାଳ ହେଇଯାଇଛି ଦେଖେ, ଏତେ ଖେଳିଦେଲୁ। ଓକେ।
ପାର୍କ ଫ୍ରଣ୍ଟରେ ଗରମ ଗରମ ପକୁଡ଼ି ଛଣା ହେଉଥିଲା। ଏଇଠି ଦେଖନ୍ତୁ ଡାଲବରା, ଏଇଟା ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ସାଉଥରେ ରହୁଛନ୍ତି, ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ ଜହ୍ନି ପକୁଡ଼ି ଖାଇଛନ୍ତି କି ନାହିଁ ନିଶ୍ଚୟ ଜଣେଇବେ। ଜହ୍ନିକୁ ପୁରା ପତଲା ପତଲା ଲମ୍ବା ଲମ୍ବା ସ୍ଲାଇସ୍ କଲା ପରେ ବେସନରେ ଡିପ୍ କରିକି ଛାଣିଲା ପରେ ଉପରେ ଗାଜର, ପିଆଜ, କଞ୍ଚା ଲଙ୍କା, ଚଟଣି, ମସଲା ସବୁ ପକେଇକି ଦିଅନ୍ତି, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଠି ଲଙ୍କା ପକୁଡ଼ି ଛଣା ହେଉଛି। ଆଉ ଏଇଟା ହେଉଛି ଯେଉଁ ରାଗ କଞ୍ଚା ଲଙ୍କାରେ ବେସନରେ ଡିପ୍ କରିକି ଛାଣନ୍ତି, ବହୁତ ହି ୟମି ଲାଗେ। ତ ଆଜି ଆମେ ଟିକେ ଚିଟମିଲ୍ କରିଦେଲୁ, ଟିକେ ଛଣାଛଣି ଖାଇଦେଲୁ। ଆଉ ଅଭିଷେକ କହିଲେ ଆଜି ଫ୍ରାଇଡ଼େ ନାଇଟ୍, ତ ଆଜି ମୁଁ ଷ୍ଟାର୍ଟର୍ସ ଆଣୁଛି ଖାଇବା। ତ ଏଇଠି ଲଲିପପ୍ ଆଉ ଲେମନ୍ ଚିକେନ୍ ଆଣିଛନ୍ତି ଗୋଟେ ଢାବାରୁ, ବହୁତ ହି ଟେଷ୍ଟି ଲାଗେ। ତ ଆମେ ଖାଇ ପିଇକି ଏବେ ବସିକି ଫିଲ୍ମ ଦେଖୁଛୁ ଟିଭିରେ। ଏଇଠି କୁକରରେ ପପକର୍ଣ୍ଣ ବନା ଚାଲିଛି। ମୁଁ ମାଇକ୍ରୋୱେଭ୍ରେ ବି କରେ, କିନ୍ତୁ ଆଜି ମୁଁ କୁକରରେ କରୁଛି। ଆଉ ଲଞ୍ଚରେ ଯେଉଁ ବନେଇଥିଲି ଦୋସା ଡାଲମା, ତାକୁ ହିଁ ଆମେ ରାତିରେ ଟିକେ ଟିକେ ଖାଇଦେଉଛୁ ଲାଇଟ୍। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.